ସାଇ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମେଘୁଆ ପାଗ ଦେଖି ଆଳୁ ପରଟା ଖାଇବାକୁ ମନ ହେଲା, ସେଥିପାଇଁ ଅଟା ନେଲି। ଅଟା ଦେହରେ ଲୁଣ ଟିକେ ପକାଇଲି, ମେଥି ପତ୍ର ଟିକେ ପକାଇଲି, ପକାଇକି ତାକୁ ଟିକେ ତେଲ ପକାଇଲି। ପକାଇକି ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇକି ତା ମଝିରେ ଫାଙ୍କ କରିକି ଗରମ ଥିବା ଟିକେ କ୍ଷୀରକୁ ପକାଇକି ଭଲ ଭାବରେ ଦଳିବେ। ଗରମ କ୍ଷୀରରେ ଦଳିଲେ ସେଟା ଟିକେ ନରମ ହୋଇଥାଏ। ଚକୁଡ଼ିକି ରଖିଲି। ତାପରେ କଡ଼ାଟେ ବସେଇଲି। କଡ଼ାରେ ତେଲ ପକାଇକି ଜିରା ଟିକେ ପକାଇଲି। ପକାଇଲା ପରେ ଅଦା ଛେଚିକି ରଖିଥିଲି, ଅଦା ଛେଚିକି ପକାଇଲି। କଟା ହେଇଥିବା କଞ୍ଚା ଲଙ୍କା ପକାଇଲି। ପକାଇକି ହଳଦୀ ଟିକେ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ଟିକେ ପକାଇବେ, ମେଥିପତ୍ର ଟିକେ ପକାଇବେ, ଲୁଣ ବି ଟିକେ ପକାଇବେ। ପକାଇକି ଯେଉଁ ଆଳୁକୁ ଚକୁଡ଼ିକି ରଖିଥିବେ ତାକୁ ପକାଇବେ। ପକାଇକି ତାକୁ ଟିକେ ଭଲ ଭାବରେ କଷିକି ତାକୁ ପ୍ଲେଟ୍କୁ ବାହାର କରିଦେବେ। ଅଟା ଯେଉଁ ଚକଡ଼ା ହେଇକି ରହିଥିବା ତାକୁ ଟିକେ ବେଲିବେ। ବେଲିଲା ପରେ ତା ମଝିରେ ଆଳୁ ଗୁଡ଼ାକୁ ଭଲ ଭାବରେ ଦେଇଦେବେ। ପତଳା କରିକି ଦେବେ, ନହେଲେ ସେ ବାହାରି ପଡ଼ିବ ପଛପଟରୁ। ତ ସେଥିପାଇଁ ତାକୁ ଆଳୁକୁ ଭଲ ଭାବରେ କଷିକି ତା ଉପରେ ଟିକେ ଗାଜରକୁ ଟିକ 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 ଗୁଣ୍ଡ କରିକି ପକାଇବେ ତା ଉପରେ। ତା ଉପରେ ବିଟ୍ ଟିକେ ବି ପକାଇବେ, ଆଖିକି ଭଲ ଦେଖାହେବ ଆଉ ପାଟିକୁ ବି ଭଲ ଲାଗିବ। ତାକୁ ଚାରିପଟରୁ ଭାଙ୍ଗିବେ। ତାକୁ ଭଲ ଭାବରେ ଟିକେ ଟିକେ କରି ସାଇଡ଼୍ କରିକି ଭାଙ୍ଗିବେ। ଭାଙ୍ଗିକି ତାକୁ ଧୀରେ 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 ତାକୁ ବେଲିବେ। ଆସ୍ତେ ଆସ୍ତେ କରିକି ବେଲିବେ, ନହେଲେ ପଛ ସାଇଡ଼୍ରୁ ବାହାରି ପଡ଼ିବ। ମେଘୁଆ ପାଗରେ ଆଳୁ ପରଟା ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ବର୍ଷା ପାଗରେ ଆଳୁ ପରଟାଟି ବନେଇଛି। ସାଇଡ଼୍ ଧୀରେ ଧୀରେ କରିକି ବେଲିବେ, ନହେଲେ ଚାରିପଟରୁ ବାହାରି ପଡ଼ିବ। ପ୍ୟାନ୍ଟେ ବସେଇକି ତେଲ ଟିକେ ପକାଇବେ। ଗରମ ହେଲେ ଆଳୁ ପରଟାଟାକୁ ପକାଇକି ଭଲ ଭାବରେ ସାଇଡ଼୍ କରିକି ତାକୁ ବାହାର କରିଦେବେ ପ୍ଲେଟ୍କୁ। ହେଇଗଲା ପରେ ମୁଁ ମଟର ତରକାରୀ କରିଥିଲି। ଆଳୁ ପରଟା ସହିତ ମଟର ତରକାରୀ ବହୁତ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।